ଯେଉଁ ସପିଂ ମଲ୍ର ଲେଫ୍ଟ ସାଇଡ଼୍ରେ ଅପୋଜିଟ୍ରେ ପୁରା ଆମର ଗାଡ଼ି ଛିଡ଼ା ହେଇଥିଲା। ଗାଡ଼ି ଛିଡ଼ା ଭିତରେ ଆମେ ଆମ କାମ ପାଇଁ ଆମେ ଭିତରକୁ ଗଲୁ। ଫାଷ୍ଟ କଷ୍ଟଡ଼ିଆନ୍, ସେକେଣ୍ଡ କଷ୍ଟଡ଼ିଆନ୍, ଆମେ ଭିତରକୁ ପଶିଛୁ। ଆସିଲା ବେଳକୁ ଆମେ ଏମିତି ଦେଖିବାକୁ ପାଇଲୁ।
କ'ଣ ଦେଖିବାକୁ ପାଇଲେ?
ଦେଖିବାକୁ ପାଇଲି ଯେ ସେ ଆମର ଗନମ୍ୟାନକୁ ପୁରା ମୁଣ୍ଡ ଫଟେଇ ଦେଇଛନ୍ତି। ତାର ଛୋଟ ଗନ୍ ଗୋଟେ ବି ଗାଡ଼ିରେ ପଡ଼ିଛି ତାଙ୍କର। ଆଉ ତାଙ୍କର ଯେଉଁ ଗନମ୍ୟାନର ଯେଉଁ ଡବଲ ବ୍ୟାରେଲ୍ ଗୋଟେ ଗନ୍ ଅଛି, ସେ ଗନ୍କୁ ଧରିକି ସେମାନେ ପଳେଇଲେ।
କେତେ ଜଣ ଦୁର୍ବୃତ୍ତ ଥିଲେ ଆଉ କୋଉ ଗାଡ଼ିରେ ଆସିଥିଲେ?
ଦୁର୍ବୃତ୍ତ କଥା ତ ମୁଁ କହିପାରିବିନି, ସେ ଡ୍ରାଇଭର କନଫର୍ମ କହିପାରିବ, କାରଣ ଆମେ ଇନସିଡେଣ୍ଟ ହେଲା ଭିତରେ ଆମେ ନଥିଲୁ। ଆମେ ତ ଆମର କାମ ଭିତରେ ହିଁ ଥିଲୁ।
କେତେ ଟଙ୍କା ଗାଡ଼ିରେ ଥିଲା?
ଗାଡ଼ିରେ ପାଖାପାଖି 38 ଆସପାସ।
କ'ଣ ଲାଖ ନା ହଜାର?
ଲାଖ।
ବଳରାମ ପୃଷ୍ଟି।
କ'ଣ ହେଇଥିଲା ଘଟଣା, କ'ଣ ହେଇଥିଲା?
ଘଟଣା ଆମର actually smart point delivery point ଯେଉଁ ଅଛି, ସ୍ମାର୍ଟ ପଏଣ୍ଟର ଅପୋଜିଟ୍ ସାଇଡ଼୍ରେ ଆମେ ଥିଲୁ। ଆମର ଦୁଇ ଜଣ ଷ୍ଟାଫ୍ ସେପଟୁ ସେମାନେ ଯାଇଥିଲେ ପିକଅପ୍ କରିବା ପାଇଁ। ସେଠି ଆମେ ଡ୍ରାଇଭର ଆଉ ମୁଁ ଦୁଇ ଜଣ, ମୁଁ ବଳରାମ ପୃଷ୍ଟି ଗନମ୍ୟାନ୍ ଆଉ ଜଣେ ଡ୍ରାଇଭର ବିଜୟ ପଦା ଗାଡ଼ିରେ ଆମେ ଥିଲୁ। ସେମାନେ ହଠାତ୍ ବାଁ ପଟେ ଆସିଛନ୍ତି। ବାଁ ପଟେ ଆସିକି ବନ୍ଧୁକ ଲଗେଇକି ସେମାନେ ବନ୍ଧୁକ ୱିଥ୍ ରଡ଼୍ରେ ଆଉ ଜଣେ ଭୁଜାଲି ସେ ଆମର ଜାଲି ଗାଡ଼ି ଭିତରୁ ସେମାନେ ଇଏ କରିଛନ୍ତି। ଟଣା ଓଟରା କଲା ପରେ ଆମେ ବାହାରକୁ ଆସିଥିଲୁ। ବାହାରକୁ ଆସିଲା ପରେ ଧସ୍ତାଧସ୍ତି ହେଲୁ। ତାଙ୍କ ବନ୍ଧୁକ ଆଉ ଭୁଜାଲିକି ମୁଁ ଜବତ କରି ସେମାନଙ୍କ ଦୁଇ ଜଣଙ୍କୁ ଧସ୍ତାଧସ୍ତି କରି ତାଙ୍କୁ ଗୋଇଠା ମାରିକି ତାଙ୍କୁ ଇଏ କରୁଛି। ଯେତେବେଳେ ସେମାନେ ନ ପାରିଛନ୍ତି, ମୋ ବନ୍ଧୁକ ସହିତ ମୁଣ୍ଡରେ ରଡ଼୍ର ତିନିଥର ବାଡ଼େଇଛନ୍ତି।
ଯେ କେତେ ଜଣ ଦୁର୍ବୃତ୍ତ ଥିଲେ?
ତିନି ଜଣ ଥିଲେ।
ପ୍ରଥମ ଆସିକି କ'ଣ ମାନେ ଡାଇରେକ୍ଟ କହିଲେ ପଇସା ଦିଅ ବୋଲି?
ନାଇଁ, ଡାଇରେକ୍ଟ ଆସିକି ଲଗେଇଲେ। ଡାଇରେକ୍ଟ ଆସିକି ଜଣେ ରଡ଼୍ର କେଞ୍ଚିଲେ, ଜଣେ ଇଏ କଲେ। ଇଏ କଲା ପରେ ଅଟୋମେଟିକ୍ ଆଉ ଜଣେ ଟାଣିଛି। ଯେତେବେଳେ ଡୋରଟା ବାହାରି ଯାଇଛି, ବାହାରିଗଲା ପରେ ମୋତେ ଯେହେତୁ ଟଣା ଓଟରା କରିକି ବାହାରକୁ ନେଇଛନ୍ତି, ମୁଁ ବନ୍ଧୁକ ଧରିଥିଲି।
ସେମାନେ ମୁଖା ପିନ୍ଧିଥିଲେ ନା କେମିତି?
ନାଇଁ, ପୁରା ଓପନ୍।
ଆଉ ସେଠି ଯେଉଁ ଦେଖିଲୁ ଚୋଟି ଏବଂ ଚଷମା ଅଛି ସେଠି।
ସେଠି ଟଣା ଓଟରା ତାଙ୍କର ଥିବ, ସେମାନଙ୍କର ଗଳି ପଡ଼ିଛି। ଅଚିହ୍ନା ଲୋକଙ୍କୁ ଆମେ ଆଉ ଜାଣିପାରିବୁ କି? ଜାଣିପାରିବୁନି। ସେମାନେ ଡରୁଛନ୍ତି, 2 ମିନିଟ୍ ଭିତରେ କେତେ କ'ଣ କରି ପକେଇଛନ୍ତି। ସେମାନେ ଦେଖୁଛନ୍ତି, ଲୋକଙ୍କୁ ଆମେ ଡାକିଥିଲି, ଲୋକ ବି କେହି ସେଠି ସାଥ ଦେଇନାହାନ୍ତି।
କେତେ ବଡ଼ ଘଟଣାଟା ଆକ୍ଚୁଆଲି? ସେମାନେ ଗଲେ କେଉଁ ପଟେ?
ଜୁରୁଡ଼ି ପଟେ ଗଲେ। ଆମ ଗାଡ଼ି ଯେଉଁ ପଟେ ମୁଖ କରିବା ଥିଲା, ସେଇପଟେ ହିଁ ସେମାନେ ଗଲେ। ଧସ୍ତାଧସ୍ତି ତଥାପି 2-3 ମିନିଟ୍, 4 ମିନିଟ୍ ପାଖାପାଖି ଧସ୍ତାଧସ୍ତି ହେଇଥିଲେ। ମୁଁ ତଥାପି ତାଙ୍କୁ ଗୋଇଠା ମାରିକି ଜଣକୁ ତଳକୁ ପକାଇଲା ପରେ ସେମାନେ ରୋଡ଼ରେ ଦୁଇଥର ତିନିଥର ମୋତେ ବାଡ଼େଇଛନ୍ତି। ତଥାପି ରକ୍ତାକ୍ତ ହେଇ ତାଙ୍କୁ ମୁଁ ଧରିବାକୁ ଚାହୁଁଥିଲି, ତା ଭିତରେ ତାଙ୍କର ବନ୍ଧୁକ ଆଉ ଭୁଜାଲିକି ଧରିଥିଲି। ଯେତେବେଳେ ସେମାନେ ଡରି ମୋ ବନ୍ଧୁକ ସହ ଧରିକି ସେମାନେ ପଳେଇ ଯାଇଥିଲେ।